2017-18 ବର୍ଷ ପାଇଁ ଆସିଲା ରାଜ୍ୟର ନୂଆ ଅବକାରୀ ନୀତି। ନୂଆ ନୀତି ଅନୁଯାୟୀ ଯୁବ ସମାଜକୁ ଆଲକୋହଲ ପାଇଁ ଡ୍ରଟ୍ ବା ହାଲକା ବିୟର ବିକ୍ରିର ବ୍ୟବସ୍ଥା କରାଯାଇଛି। ରାଜ୍ୟର ଛଅଟି ସହର ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ ଡ୍ରଟ୍ ବିୟର ବିକ୍ରି କରାଯିବ। ସେହିପରି ଏୟାରପୋର୍ଟ, ଥ୍ରୀ ଷ୍ଟାର ହୋଟେଲ ଓ ସପିଂ ମଲରେ ପ୍ରଥମ ଥର ପାଇଁ ମଡେଲ ପ୍ରିମିୟମ ଲିକର ସପ୍ ଖୋଲାଯିବ। ପାଉଚ ମଦ ବ୍ୟବସାୟକୁ ନିରୁତ୍ସାହିତ କରାଯିବାକୁ ନୂଆ ନୀତିରେ ବ୍ୟବସ୍ଥା ହୋଇଛି। ଏଣିକି ହୋଟେଲ ଓ କ୍ଲବରେ ଅତିରିକ୍ତ ବାର୍ ଖୋଲିବାକୁ ଅନୁମତି ମିଳିବ। ଜାତୀୟ ରାଜପଥଠାରୁ 500 ମିଟର ଦୂରରେ ମଦ ଦୋକାନ ନ ରହିବାକୁ ଥିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯିବା ପାଇଁ ନୀତିରେ ବ୍ୟବସ୍ଥା ରହିଛି। ସ୍ଥାନୀୟ ଉତ୍ପାଦନ ଓ ନିଯୁକ୍ତିକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଇଣ୍ଡିଆନ୍ ମେଡ୍ ଫରେନ୍ ଲିକର ବା IMFL ଉପରେ ଆମଦାନୀ ଶୁଳ୍କକୁ ବଢ଼ାଇ ଦିଆଯାଇଛି। ସେହିପରି ମଦ ବିକ୍ରି ସ୍ଥାନରେ up to date rate chart ରହିବ ଏବଂ ବିକ୍ରି ସମୟରେ କ୍ୟାସ୍ ମେମୋକୁ ବାଧ୍ୟତାମୂଳକ କରାଯାଇଛି। Bureau report, Metro TV.